ମାହାଙ୍ଗା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବେଆଇନ ବାଲି ଓ ମାଟି ଚାଲାଣ କାର୍ଯ୍ୟରେ ଲିପ୍ତ ଅସାଧୁ ବ୍ୟକ୍ତି କଲେ ଆକ୍ରମଣ। ବିରୂପା ନଦୀରୁ ବିନା ନିଲାମରେ ଚାଲିଥିଲା ବାଲି ଚାଲାଣ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ମାହାଙ୍ଗା ଅଞ୍ଚଳର ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏ ସ୍କ୍ୱାଡ୍ ପକ୍ଷରୁ ବାଲିଘାଟରେ ଚଢ଼ାଉ ହେବାରୁ ମାଫିଆ ଟାର୍ଗେଟ ହେଲେ ରାଜସ୍ୱ କର୍ମଚାରୀ। ଶନିବାର ପୂର୍ବାହ୍ନରେ ବିରୂପା ନଦୀର ରାମଚନ୍ଦ୍ରପୁର ଚାଇଁଆପାଳ ନିକଟରେ ବେଆଇନ ବାଲି ଉଠାଣ ନେଇ ଖବର ମିଳିଥିଲା, ଯାହାକୁ ନେଇ ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳୀରୁ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିଲା। ତେବେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ସ୍ପଷ୍ଟ ଦିବାଲୋକରେ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ହେମ୍ବ୍ରମଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କ ସହିତ ଯାଇଥିବା ତହସିଲ କର୍ମଚାରୀଙ୍କୁ ଧମକ ଚମକ ଦେଇ ଜବତ ବାଲି ଗାଡ଼ିଟିକୁ ଛଡ଼ାଇ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳୀରୁ ଆକ୍ରମଣର ଶିକାର ଆର୍ଆଇଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଆର୍ଆଇଙ୍କ ମୁଣ୍ଡକୁ ଆକ୍ରମଣ ହେବାରୁ ସେ ଗୁରୁତର ଆହତ ହେବା ଜଣାପଡ଼ିଛି। ଏନେଇ ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି ଓ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ତହସିଲଦାର ମଧୁସୂଦନ ନାୟକ ଆଇଆଇସି ରଞ୍ଜନ ପ୍ରଧାନଙ୍କୁ ଅବଗତ କରାଇଛନ୍ତି। ମାହାଙ୍ଗା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି ଓ ଅନ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ମାହାଙ୍ଗା ଅଞ୍ଚଳରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଚୋରା ଖଣିଜ ଦ୍ରବ୍ୟ ଚାଲାଣ ହେଉଥିବା ସାଧାରଣରେ ଆଲୋଚନା ଜୋର ଧରିଛି। ଏଭଳି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ଗିରଫ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଆମର ଗୋଟେ ସ୍କ୍ୱାଡ଼ ହେଇଛି, ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ଖବର ଜାଣିବାକୁ ପାରିଲୁ, ବିରୂପା ନଦୀ ଗୁଣପୁର ଘାଟରେ ବେଆଇନ ବାଲି ଉଠା ହେଉଥିଲା। ଆମେ ସ୍କ୍ୱାଡ଼ ଯାଇ ଦେଖିଲା ଭିତରେ ବାଲି, ମାନେ ଟ୍ରାକ୍ଟର ପଶିଛି ନଦୀ ଭିତରେ, ବାଲି ଛଣା ହେଇକି ଉଠା ହେଉଛି। ପଚାରିବାରୁ ଡ୍ରାଇଭରଟି ତାର ଦୌଡ଼ିକି ପଳେଇଗଲା। ସେଠୁ କିଛି ସମୟ ପରେ ତାଙ୍କର ଗାଡ଼ି ମାଲିକ କି ଗାଁ ଲୋକ କି ତାଙ୍କର ଲେବର ଜାଣିନୁ, 10-15 ଜଣ ଆସିକି ହଠାତ୍ ଅତର୍କିତ ଆକ୍ରମଣ କଲେ। ଆଉ ବାଡ଼ି, ଠେଙ୍ଗା, ଛୁରୀ ଫୁରୀ ତରବାରୀ ସବୁ ଧରିକି ଆସିଥିଲେ। ଆଉ ମୁଣ୍ଡଟି ଫାଟିଯାଇଛି ସେତେବେଳେ। ଆଉ ହଠାତ୍ ଅତର୍କିତ ଆକ୍ରମଣ କରି ଜାଣି ନ ପାରିବାରୁ ସାବଧାନ ରୁହନ୍ତୁ।
କେମିତି କ'ଣ ତମେ ସେଠୁ ଉଦ୍ଧାର ହେଲ?
ଖବର ଜାଣିବା ପରେ ତହସିଲଦାର ଯାଇଥିଲେ। ତହସିଲଦାର ଯାଇକି ପୋଲିସ ବି ଯାଇକି ଉଦ୍ଧାର କରିଛନ୍ତି। ଆଉ
ତମେ କ'ଣ ଚାହୁଁଛ ଏବେ?
ଚାହୁଁଛି ବେଆଇନ ଯେଉଁ ବାଲି ଘାଟ ଉଠୁଛି, ତାଙ୍କ ମାଫିଆମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମୁଁ ବି ପର୍ସନାଲ ତାଙ୍କ ନାଁରେ ବି ଏଫଆଇଆର୍ ଦେବି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।